ଇନ୍ଦ୍ରଙ୍କ ନମ୍ବର ମାଗି ଫସିଗଲେ ପୂଜାରୀ।
ସେ ଫୋନ୍ ନମ୍ବରଟା ହେଲେ ଦେଇଦିଅନ୍ତୁ।
ବିଜେପି ମନ୍ତ୍ରୀଙ୍କ ଉଚ୍ଚାରଣ ଶୁଣି ଲୋକେ କହିଲେଣି, ତୁଣ୍ଡରେ ଲଗାମ ଦେଇ କାମ କର। ମୋହନଙ୍କ ମନ୍ତ୍ରିମଣ୍ଡଳ ନା କମେଡି ଗ୍ୟାଙ୍ଗ?
ନବୀନ ବାବୁ ଥିଲେ, ସିଧା ଇନ୍ଦ୍ରଙ୍କ ସାଙ୍ଗରେ କଥା ଲାଗୁଥିଲେ। ଚାହିଁଲେ ବର୍ଷା ହଉଥିଲା, ଚାହିଁଲେ ନାହିଁ। ନବୀନ ବାବୁ, ସେ ଫୋନ୍ ନମ୍ବରଟା ହେଲେ ଦେଇଦିଅନ୍ତୁ।
ନିଜକୁ ନିଜେ ଜଣେ ଷ୍ଟାଣ୍ଡଅପ୍ କମେଡିଆନ ଭାବେ ସେ ଭଲ ଭାବେ ନିଜକୁ ଭାବିଲେଣି ବୋଲି ଆମକୁ ଲାଗୁଛି। ମୁଖ୍ୟମନ୍ତ୍ରୀ ଚୁପ୍ ବସିବେ ଆଉ ରେଭିନ୍ୟୁ ମିନିଷ୍ଟର ଇନ୍ଦ୍ରଦେବଙ୍କ କଥା କହିବେ, ଓଡ଼ିଶାକୁ ଲୋକ ଅନେଇକିରି ହସିବେ। ଯଦି ମନ୍ତ୍ରିତ୍ୱ ଆପଣ ତୁଲେଇ ପାରୁନାହାନ୍ତି, ତାହେଲେ ଆପଣ ବଡ ବଡ କଥା ଛାଡି ଦିଅନ୍ତୁ।
କାମ ନୁହେଁ, କମେଡି କରିବାରେ ପାରଙ୍ଗମ ବିଜେପି ନେତା ମନ୍ତ୍ରୀ। ବନ୍ୟାରେ ଲୋକେ ଭାସୁଛନ୍ତି, ସରକାରୀ ସୁବିଧାରୁ ଲୋକେ ବଞ୍ଚିତ ହେଉଛନ୍ତି, ଆଉ ମନ୍ତ୍ରୀ ଦାନ୍ତ ଦେଖେଇ କମେଡି କରୁଛନ୍ତି। ଦିନକୁ ଦିନ ସୀମା ଟପୁଛନ୍ତି ବିଜେପି ନେତା ଆଉ ମନ୍ତ୍ରୀ। ଆଚରଣ ଆଉ ଉଚ୍ଚାରଣରେ ରହୁନି ଲଗାମ। ସତ କହିଲେ ଶହେ ବାହାନା କାଢୁଛନ୍ତି ମୋହନଙ୍କ ମନ୍ତ୍ରୀ। ଲୋକଙ୍କ କଥା ଶୁଣିବାକୁ ସମୟ ନାହିଁ, ହେଲେ ହାକିମାତି ପାଇଁ ସମୟ ଅଛି। ଆଜ୍ଞା, ଚଳିତ ବର୍ଷ ବନ୍ୟା ପରିସ୍ଥିତି ସମ୍ଭାଳିବାରେ ମୋହନ ସରକାର ସମ୍ପୂର୍ଣ୍ଣ ବିଫଳ ହେଉଥିବା ବେଳେ ମନ୍ତ୍ରୀଙ୍କୁ ଏ ବିଷୟରେ ପଚାରିଲେ ବା ଲୋକେ ସାହାଯ୍ୟ ମାଗିଲେ ତାଙ୍କ ଦେହରେ ଲାଗିଯାଉଛି। ଲୋକଙ୍କ ପାଖରେ ଚୁଡ଼ା ଗଣ୍ଡେ କି ଚାଉଳ ମୁଠାଏ ପହଞ୍ଚାଇ ପାରିବାରେ ବିଫଳ ହେଉଥିବା ଏ ସରକାରଙ୍କ ମନ୍ତ୍ରୀଙ୍କ କଥା ବଡ଼, କାମ ସବୁଠୁ ନୀଚ। ଚୋରି କରି ଚୌକି ଟାଣ ଭଳି ବନ୍ୟା ପରିଚାଳନା ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସନ୍ତୋଷ ପ୍ରକାଶ କରିବାରୁ ରାଗି ଯାଉଛନ୍ତି ମୋହନଙ୍କ ମନ୍ତ୍ରୀ। ଏପରିକି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହାଶୟ ନବୀନ ବାବୁଙ୍କୁ ଇନ୍ଦ୍ରଦେବଙ୍କ ଫୋନ୍ ନମ୍ବର ମାଗିବାକୁ ପଛେଇ ନାହାନ୍ତି।
ଆଚ୍ଛା, ଇଏ ଇନ୍ଦ୍ର ଯୋଉ ବର୍ଷା କରୁଛି, ସେଥିପାଇଁ ଆମେ ଦେଇ। ନବୀନ ବାବୁ ଥିଲେ, ସିଧା ଇନ୍ଦ୍ରଙ୍କ ସାଙ୍ଗରେ କଥା ଲାଗୁଥିଲେ। ଚାହିଁଲେ ବର୍ଷା ହଉଥିଲା, ଚାହିଁଲେ ନାହିଁ। ନବୀନ ବାବୁ, ଏ ବନ୍ୟା ପାଇଁ ବି ବିଜେପି ଦାୟୀ ନାହିଁ। ସହରାଞ୍ଚଳରେ ଯଦି 24 ବର୍ଷ ଭିତରେ ଜଳ ନିଷ୍କାସନର ବ୍ୟବସ୍ଥା କରେଇଥାନ୍ତ, ତାହେଲେ ଆଜି ଆମକୁ ଏତେ ହନ୍ତସନ୍ତ ହେବାକୁ ପଡ଼ିନଥାନ୍ତା। ଏଠି ଉତ୍ତର ଓଡ଼ିଶାରେ ବାଲେଶ୍ୱର ଆଉ ଭଦ୍ରକ ଆଉ ଯାଜପୁର, ଇଏ ତିନିଟା ମୁଖ୍ୟ, କେନ୍ଦ୍ରାପଡ଼ା, ଜଗତସିଂହପୁର ମିଶାନ୍ତୁ, ସେଥିରେ ପ୍ରକୃତରେ ପାଣି ନିଷ୍କାସିତ ହେଇପାରୁନାହିଁ। ଜମି ଫଟା ସବୁ ଆପଣଙ୍କର ବହୁତ ଜାଗାରେ ଅଧିଗ୍ରହଣ ହେଇଯାଇଛି, ଜବରଦଖଲ ହେଇଯାଇଛି, ସେଥିପାଇଁ ଆମେ ଦେଇ। ଆଚ୍ଛା, ଇଏ ଇନ୍ଦ୍ର ଯୋଉ ବର୍ଷା କରୁଛି, ସେଥିପାଇଁ ଆମେ ଦେଇ। ନବୀନ ବାବୁ ଥିଲେ, ସିଧା ଇନ୍ଦ୍ରଙ୍କ ସାଙ୍ଗରେ କଥା ଲାଗୁଥିଲେ। ଚାହିଁଲେ ବର୍ଷା ହଉଥିଲା, ଚାହିଁଲେ ନାହିଁ। ନବୀନ ବାବୁ, ସେ ଫୋନ୍ ନମ୍ବରଟା ହେଲେ ଦେଇଦିଅନ୍ତୁ।
ସେଭଳି ବିଜେପି ସାଂସଦ ତଥା ସଭାପତି ମଧ୍ୟ କିଛି ଦିନ ତଳେ ବନ୍ୟା ପରିସ୍ଥିତି ନେଇ ଅତ୍ୟନ୍ତ ଖାମଖିଆଲି ମନ୍ତବ୍ୟ ଦେଇଥିଲେ।
ଆପଣ ଟିକେ ଆସିକି ବୁଲି ଛକରୁ
ଧାନ ତ ନଷ୍ଟ ହେଇଛି, ଆଉ କଣ ନଷ୍ଟ ହେଇଛି, ଆଉ କଣ
ଭାଇ, ଆପଣ ଟିକେ ଆସିକି ବୁଲିଗଲେ ସଇଲା।
ଆଉ କଣ ଅଛି?
ଆପଣ ଟିକେ
ଏ ସରକାରରେ ନେତା ମନ୍ତ୍ରୀ ଏତେ ସମ୍ବେଦନହୀନ କେମିତି ବୋଲି ପ୍ରଶ୍ନ କରୁଛନ୍ତି ଜନତା। ଲୋକଙ୍କ ସରକାର ନୁହେଁ, ଲୋକମାରଣ ସରକାର ବୋଲି ଏବେ ଲୋକେ କହୁଛନ୍ତି। ଏମାନେ ମନ୍ତ୍ରୀ ନୁହେଁ, ଜୋକର ଆଉ କମେଡିଆନ ବୋଲି ବିରୋଧୀ କହୁଛନ୍ତି। ଏମାନଙ୍କ ଆଚାର ବ୍ୟବହାର କିଛି ନାହିଁ। କେଉଁ ମନ୍ତ୍ରୀ କ'ଣ କହୁଛନ୍ତି ସେ ନିଜେ ବି ଜାଣୁନାହାନ୍ତି। କେବଳ ପବ୍ଲିସିଟି ପାଇଁ ଏମାନେ ବାଇଆ ହେଉଛନ୍ତି ବୋଲି ଲୋକେ କହୁଛନ୍ତି।
ନିଜକୁ ନିଜେ ଜଣେ ଷ୍ଟାଣ୍ଡଅପ୍ କମେଡିଆନ ଭାବେ ସେ ଭଲ ଭାବେ ନିଜକୁ ଭାବିଲେଣି ବୋଲି ଆମକୁ ଲାଗୁଛି। ବନ୍ଧୁଗଣ, ତିନିଟି କ୍ଲିପ ଆପଣ ଦେଖିଲେ। ପ୍ରଥମ କ୍ଲିପଟି ଦେଖିଲେ, ମୁଁ ଜାଣିନି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ କହିବା ପାଇଁ ବା ଘୋଷଣା କରିବା ପାଇଁ ଯେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହଉଛି, ଚେୟାରମ୍ୟାନର ଆପଏଣ୍ଟମେଣ୍ଟ ହଉଛି, କାହା ନିର୍ଦ୍ଦେଶରେ କହୁଛନ୍ତି, କାହା ପାଇଁ କହୁଛନ୍ତି, ନା ତ ସିଏ ଜାଣିଛନ୍ତି ନା ଯାହା ମାନେ ଯୋଉ ଦିଗ୍ଦର୍ଶନରେ ସିଏ କହୁଛନ୍ତି ତାର କୌଣସି କ୍ଲାରିଟି ଅଛି। ମୁଖ୍ୟମନ୍ତ୍ରୀ ଚୁପ୍ ବସିବେ ଆଉ ରେଭିନ୍ୟୁ ମିନିଷ୍ଟର ଇନ୍ଦ୍ରଦେବଙ୍କ କଥା କହିବେ, ଓଡ଼ିଶାକୁ ଲୋକ ଅନେଇକିରି ହସିବେ।
କେତେବେଳେ କେଉଁ ମନ୍ତ୍ରୀ ଇନ୍ଦ୍ରଙ୍କ ନମ୍ବର ମାଗୁଛନ୍ତି ତ କେତେବେଳେ ଲୋକଙ୍କ ସମସ୍ୟା ସମାଧାନ କରିବା ବଦଳରେ ସରକାରୀ ବାବୁଙ୍କୁ ଚୁପ୍ କରିବା ନେତା ମନ୍ତ୍ରୀଙ୍କ ଉପରେ ଭାରି ପଡ଼ୁଛି। ଲୋକଙ୍କ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ନେତା ମନ୍ତ୍ରୀ କେବଳ ନିଜର ବାହାଦୁରୀ ମାରିବା ସର୍ବାଗ୍ରେ ଭାବୁଛନ୍ତି। ତେବେ ରାଜସ୍ୱ ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଇନ୍ଦ୍ରଙ୍କର ଫୋନ୍ ନମ୍ବର ମାଗିବା ଘଟଣାରେ ସାଂଘାତିକ ଭାବରେ ଧୋଇଛି ବିଜେଡି। ଏମାନେ ଲୋକଙ୍କୁ ଚୁଡ଼ାଗୁଡ଼ ଟିକେ ଦେବାକୁ ସକ୍ଷମ ନୁହନ୍ତି। ପାଣି ଘେରରେ ହଜାର ହଜାର ଜୀବନ ବିତୁଛି। ଯଦି ଏଭଳି ସ୍ଥିତିରେ ମନ୍ତ୍ରୀଙ୍କୁ ନବୀନଙ୍କ ନାଁ ନେଇ କମେଡି କରିବାର ଅଛି, ତାହେଲେ ପଦ ଛାଡ଼ି ଦିଅନ୍ତୁ।
ବାସ୍ତବରେ ଆପଣ ମନ୍ତ୍ରିତ୍ୱ ତୁଲେଇବା ପାଇଁ ଚାହାନ୍ତି, ତାହେଲେ ଯୋଉ ଲୋକ ଏଇନେ ହନ୍ତସନ୍ତ ହଉଛନ୍ତି, ଆଗ ତାଙ୍କ ପାଖକୁ ଖାଦ୍ୟ ପଠାନ୍ତୁ। ଆପଣ ପରିଚାଳନା କରିପାରୁନାହାନ୍ତି, ଏତିକି ଆଗ ମାନନ୍ତୁ। ମନ୍ତ୍ରୀ ମହୋଦୟ, ଆପଣ ଷ୍ଟାଣ୍ଡଅପ୍ କମେଡିଆନ ପାଇଁ ଫିଟ୍। ଯଦି ମନ୍ତ୍ରିତ୍ୱ ଆପଣ ତୁଲେଇ ପାରୁନାହାନ୍ତି।
ତାହେଲେ ଆପଣ ବଡ ବଡ କଥା ଛାଡି ଦିଅନ୍ତୁ।
ସେପଟେ ସାଧାରଣ ଲୋକେ ମଧ୍ୟ ରାଜସ୍ୱ ମନ୍ତ୍ରୀଙ୍କୁ ସାଂଘାତିକ ଭାବରେ ସମାଲୋଚନା କରିବାରେ ଲାଗିପଡ଼ିଛନ୍ତି। ମାନ୍ୟବର ମନ୍ତ୍ରୀ, ଆପଣଙ୍କର ମତି ଭ୍ରମ ହେଲାଣି, ତୁରନ୍ତ ଇସ୍ତଫା ଦେଇ ଡାକ୍ତରୀ ଚିକିତ୍ସା କରାନ୍ତୁ ବୋଲି ଲୋକେ କହୁଛନ୍ତି। ଖାଲି ସେତିକି ନୁହେଁ, ଆପଣଙ୍କର ନମ୍ବର KYC କରନ୍ତୁ, ଇନ୍ଦ୍ରଙ୍କ ଫୋନ୍ ଲାଗିଯିବ କହି ଲୋକେ ଟାହୁଲି କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଲାଗୁଛି କି ଯେ ବିଜେପି ସରକାର ବନ୍ୟା ପରିଚାଳନାରେ ସଫଳ ହୋଇଛି? ବିଜେପି ଲୋକଙ୍କ ପାଖରେ ତାଙ୍କର ଦୁଃଖ ସମୟରେ ଛିଡ଼ା ହୋଇଛି କି? ନବୀନ ବାବୁଙ୍କୁ ମନ୍ତ୍ରୀ ସୁରେଶ ପୂଜାରୀ ଇନ୍ଦ୍ରଙ୍କର ଫୋନ୍ ନମ୍ବର ମାଗିବା ଠିକ୍ କି? ଏଭଳି ଅନେକ ପ୍ରଶ୍ନ ସହିତ ଏ ତମାମ ଦିଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,